ରାସ୍ତାରେ ଗାଡ଼ି ଚଲେଇଲା ବେଳେ ତମେ ଯଦି ଅନ୍ୟମନସ୍କ ହବ ତାହେଲେ କେମିତି ହବ? ତମେ ନିଜେ ତ ଅସୁବିଧାରେ ପଡ଼ିବ, ଅନ୍ୟମାନଙ୍କୁ ବି ଅସୁବିଧାରେ ପକେଇବ। ଏଇଟା ତ ମୋ ଭାଇଙ୍କ ଗାଡ଼ି।
ଆରେ, ଇଏ ତ ସମ୍ଭବ ଭାଇଙ୍କ ଭଉଣୀ। ହେଲେ ଇଏ ଏମିତି ରୋଡରେ ଦୌଡୁଛନ୍ତି କାହିଁକି? ଭାଇନା, ତମକୁ ଦେଖାଯାଉନି ନା କଣ? ଯଦି ଆକ୍ସିଡେଣ୍ଟ ହେଇଥାନ୍ତା ତାହେଲେ କିଏ ଦାୟୀ ହେଇଥାନ୍ତା? ଉଠ, ଉଠ। ଦେଖ, ତମର କିଛି ହେଇନି ତ? ହଁ, ତମେ ଠିକ ଅଛ ନା? କୁହ, ତମର କିଛି ହେଇନି ତ? ପ୍ଲିଜ ପ୍ଲିଜ, ତମେ କାନ୍ଦନି। ହଁ, କଣ ହେଇଛି ତମର କୁହ। ହଉ ହଉ ହଉ, ତମେ କାନ୍ଦନି, କାନ୍ଦନି, ପ୍ଲିଜ ପ୍ଲିଜ କାନ୍ଦନି। ହେଲେ ତମେ ଏମିତି ରାସ୍ତାରେ ଦୌଡୁଥିଲ କାହିଁକି? ତମେ ସମ୍ଭବ ଭାଇଙ୍କ ଭଉଣୀ ନା? ଇଏ କିଛି କହୁନାହାନ୍ତି କାହିଁକି? ହଁ, ମତେ ଲାଗୁଛି ୟାଙ୍କର ବୋଧେ କିଛି ପ୍ରୋବ୍ଲେମ ହେଇଛି, ସେଥିପାଇଁ ସିଏ ଏମିତି ଚିନ୍ତାରେ ଅଛନ୍ତି। ମୁଁ ସମ୍ଭବ ଭାଇଙ୍କୁ ଫୋନ କରି ଜଣେଇଦିଏ। ହଁ।
ଦିଦି, ଦିଦି, ତମେ ଏଇଠି ଅଛ? ଜାଣିଛ, ଆମେ ତମକୁ କୁଆଡ଼େ କୁଆଡ଼େ ଖୋଜି ସାରିଲୁଣି। ହଉ, ଚାଲ ଘରକୁ ଯିବା।
ନାଇଁ, ମୁଁ ଏବେ ଘରକୁ ଯାଇପାରିବିନି। ମୁଁ ମତେ ଏବେ
ଦିଦି, ପ୍ଲିଜ ପ୍ଲିଜ ଦିଦି, ଏବେ ମୋ କଥା ମାନ। ଆମମାନେ ବାସ୍ ଘରକୁ ଯିବା, ତାପରେ ଆମମାନେ କଥା ହବା। ଚାଲ ଦିଦି ଯିବା। Thank you.
କେବଳ ଜି ସର୍ଥାକ୍ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।